Hello friend, hi, good morning, ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ ବୋଲି ବି, ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା ଦେଖୁନ୍, ଆଜି ତ ବିଶ୍ୱକର୍ମା ପୂଜା ହେ, ଆପଣମାନେ ଜାନିଛନ୍। ସେଥିର୍ଲାଗି ଏଇଟା ମୁଇଁ ମାଲ୍ ଗଥୁଛେଁ, ଫୁଲ୍ ମାଲ୍ ମହାପ୍ରଭୁଙ୍କର୍ ଲାଗି। ତ ସମସ୍ତଙ୍କୁ ମୋର୍ ହ୍ୟାପି ବିଶ୍ୱକର୍ମା ପୂଜା। ଆଉ ଏଇଟା ଦେଖୁନ୍, ମାଲ୍ ମାନେ ଏଇଟା ଗନ୍ଥି ନଉଛେଁ। ଆଉ ମନ୍ଦାର ଫୁଲ୍, ଚମ୍ପା ଫୁଲ୍ ଆଉ କାଣା ମଲ୍ଲି ଫୁଲ୍, ଗୁଲାପ ଫୁଲ୍ କି ସବୁ ମିଶିକରି ମାଲ୍ଟେ ଗୁନ୍ଥି ନଉଛେଁ। ଆଉ ତାପରେ ଏଇଟା ଦେଖୁନ୍, ପୂଜା ଆମର୍ ଏଇଟା ପୂଜା ଲାଗି ମୁଇଁ ଏଇଟା ସବୁ ରେଡ଼ି କରୁଛେଁ। ଦେଖୁନ୍, ଏଇଟା ମୁଇଁ ରଙ୍ଗୋଲି କାଟି ସାରିଲିନ। ଆଉ ଏଇଟା ମହାପ୍ରଭୁଙ୍କୁ ଦେଖୁନ୍ କେନ୍ତା ସଜେଇଛେଁ ଯେ। ଆଉ ଏନ୍ତା ସଜାବାର୍ ଜିନିଷ୍ ତ କିଛି ନାଇଁ ଥାଇ ବେଲେ ମୁଇଁ ଏନ୍ତା ଆମ୍ ଡାଲ୍ଟେ ଗୁନ୍ଥି ନେଲି, ଅନ ଉଲେଇ ନେଇଛେଁ। ଆଉ ଏଇଟା ବୁରୋ ପତର୍ ଧୁରଟା ସବୁ ମୁଇଁ ଏଇଟା ବାଢ଼ି କରି ଥୁଇ ନଉଛେଁ ଦନା ମାନଙ୍କୁ। ଦେଖୁନ୍, ଚଉଲ୍ ଚୁଲା ସବୁ ବାଢ଼ି ସାରିଲିନ।
ଓಂ ଗଣପତये ନମଃ। ଗଣପତये ଓಂ ବରୁଣାୟ ନମଃ। ବରୁଣାୟ ମତାୟ ଆଦିତ୍ୟ ମନୋହରम् ଆଘ୍ରାଣं ସର୍ବଦେବାନାं ଧୂପୟं ବିବିଭୂଷିତ୍वा ଗଣପତये ଧୂପं ସ୍ୱାହା। ବରୁଣାୟ ଧୂପं ସ୍ୱାହା। ଆଦିତ୍ୟାଦିନଂ ଧୂପं ସ୍ୱାହା। ଇନ୍ଦ୍ରାଦିଦଶିବାୟ। ଧର ଚାଲ ଧର ଧର ହେଙ୍ଗେ ଫିକି ଦେବା, ଦୁରା ହାତ କରିନେବ। ଓମ୍ ନନ୍ଦ କୃଷ୍ଣ ବଶିଷ୍ଠ। ଓମ୍ ଚନ୍ଦ୍ରମହାଗ୍ରହାୟ ସ୍ୱାହା। ଚନ୍ଦ୍ରମହାଗ୍ରହାୟ ଚନ୍ଦ୍ରମହାଗ୍ରହାୟ ସାଧିଦେବତାୟ ସ୍ୱାହା।
ଆଉ ଏଇଟା ଦେଖୁନ୍, ପୂଜାରେ ତ ମୋର୍ ମା ବାପା ବସିଥିଲେ। ତ ଏଇଟା ଦେଖୁନ୍, ଏଇଟା ସବୁ ପୂଜା ପୂଜି ସରି ସୁରା ଗଲାନ, ହୋମ୍ ବି ପୁଡ଼ି ସାରିଲେନ, ଆଲତି ଉଲତା ମାଖି ମୁଖା ସାରିଲୁନ। ଆଉ ତାପରେ ଏଇଟା ଗାଡ଼ି ମାନଙ୍କୁ ସବୁ ପୂଜା କରିଛନ୍। ଆଉ ଅଧାତିଆ ଗାଡ଼ି ସରିଯାଇଥିଲାନ ପୂଜା କରବା, ତ ମୁଇଁ ପଛେ ଏଇଟା ସୁଟିଂ ଟିକେ କଲି। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ଆମର୍ ନିନି ବି ଏଇଟା ଗାଡ଼ି କେ ପୂଜା କରୁଛେ। ଆଉ ସବୁ ଗାଡ଼ିକେ ଏନ୍ତା କରି କରି ସବୁ ଗାଡ଼ି ମାନଙ୍କୁ ପୂଜା ବି କରସନ୍। ପଛ ଆଡ଼େ ବି ଗାଡ଼ି ମାନେ ଅଛି, ଟ୍ରାକ୍ଟର ଦୁଇଟା ଅଛି, ତ ସେନ୍କେ ବି ପଛେ ପୂଜା କରି ଯାଏସନ୍। ତ ମୁଇଁ ସେଟା ଆପଣମାନଙ୍କୁ ସୁଟିଂ ନାଇଁ କରି, ତ ନେ ଆପଣମାନଙ୍କୁ ସେୟାର କରେ। ଚାଲୁନ୍ ଆଉ ଆମର୍ ଗାଁ ଯିମା ସାଧୁପାଲିକେ, ସେନୁ କେନ୍ତା କରସନ୍ ଦେଖମା। ତାପରେ ଏଇଟା ମୁଇଁ ଆମର୍ ଗାଁକେ ପଲେଇ ଆସିଲି। ଏଇଟା 4 ବଜିଆ, 3:30 ବଜିଆ। ଆଉ ଏଇଟା ମୋର୍ ମା, ମୋର୍ ବାପା ପୂଜାରେ ଏଇଟା ବସିଛନ୍। ଆଉ ସବୁ ବର୍ଷ ଏନ୍ତା କରସନ୍। ଏଇଟା ତ 13 ବରଷ ହେଲାନ କରୁଛନ୍ ତାଲି।
ତମେବ ମାତା ପିତା ତମେବ ତମେବ ମାତା ପିତା ତମେବ ତମେବ ବନ୍ଧୁଶ୍ଚ ସଖା ତମେବ ତମେବ ବିଦ୍ୟା ତମେବ ତମେବ ସର୍ବ।
ସବୁ ବର୍ଷ ଏନ୍ତା ଡ୍ୟାନ୍ସ ପ୍ରୋଗ୍ରାମ୍ କରସନ୍, ଆଉ ଗଲା ବର୍ଷ ଖାଲି ନାଇଁ କରି। ଆଉ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାନଙ୍କୁ ସେୟାର କରିଛେଁ, ଆପଣମାନେ ଦେଖିଥିବେ। ଆଉ ଏଇଟା ଦେଖୁନ୍, ସବୁ ଏଇଟା ରନ୍ଧାବଢ଼ା ଚାଲିଛେ। ତ ବର୍ଷା ଟିକେ ହେଇଗଲା, ତ ଅଟକେଇ ନେଇଥିଲେ। ଆଉ ଏଇଟା ଦେଖୁନ୍, ତୁନ୍ ଶାଗ୍ ମାନେ ମୋର୍ ଭାଉଜ ମାନେ ଆସିକରି କାଟି ଲାଗୁଛନ୍, ଆଉ ମୁଇଁ ବି ଏଇଟା କାଟୁଛେଁ ଦେଖୁନ୍। ଆଉ କୁନା ଆଉ ଖୁସି ଯାଇଥିଲେ ବେଲେ ଏଇଟା ମତେ ଏଇଟା ସୁଟିଂ କରୁଛନ୍, କର୍ମି ବୋଇଲେ ହଁ କର ବୋଇଲେ। ଆଉ ତାପରେ ଏଇଟା ତୁନ୍ ଶାଗ୍ କାଟି କୁଟା ସାରଲୁ କି ତାପରେ ଏଇଟା ଦେଖୁନ୍, ଯେନ୍ ଯେନ୍ ମାନେ ଡ୍ୟାନ୍ସ କରବେ ସେମାନେ ମାନେ ଆସି ସାରିଲେନ, ସେମାନଙ୍କୁ ଟିଫିନ୍ ଟୁଫିନା ଦିଆଯାଉଛେ। ଆଉ ଏଇଟା ଭାତ ଦେଖୁନ୍ ହେଇଗଲାନ, ଆଉ ସିଆଡ଼େ ଏଇଟା ଦେଲ୍ ବସା ହେଇଛେ। ଆଉ ଏଇଟା ଦେଖୁନ୍, ବାହାରୁଛନ୍, ମେକଅପ୍ ହଉଛନ୍ ସବୁ ଆସିକରି। ଏଇଟା ମୋର୍ ଝିଅ ଘରନ ହଉଛନ୍, ଆଉ ଆମର୍ ଉପରେ ତଲେ ସବୁ ମୋର୍ ମା ଘରନୁ ବି ହଉଥିଲେ। ଦେଖୁନ୍, ତାପରେ ଏଇଟା ଡ୍ୟାନ୍ସ ମାନେ କରି ବସଲେନ, ଆଉ ବହୁତ ଜଣ ବି ଏନ୍ତା ଡ୍ୟାନ୍ସ କରିଛନ୍। ତ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର ନାଇଁ କରିନ, ଟିକେ ଟିକେ ଜଷ୍ଟ କରିନେଇଛେଁ। କେତେ ଜଣଙ୍କରଟା ଭିଡ଼ିଓ ସେୟାର କରିଛେ, କେତେ ଜଣଙ୍କରଟା ନାଇଁ କରି। ତ ଆପଣମାନେ ଇନୁ ଦେଖୁନ୍, ମୁଇଁ ଇନୁ ମ୍ୟୁଜିକ୍ ଦେଇନଉଛେଁ।
ଭିଡ଼ିଓ ଭଲ ଲାଗଲା, please like, share, comment and subscribe କରିବେ। ଆଉ ଇନୁ ଦେଖୁନ୍, ଏନ୍ତା କରି କେତେ ଜଣ ଡାନ୍ସ ମାନେ କଲେ ଆଉ ଜଜ୍ ମାନେ ବି ତାହାକୁ ସିଲେକ୍ଟ ମାନେ କଲେ।
ଜୁନିୟର ଗ୍ରୁପର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯତୀନ କୁମାର ସାହୁ, ବରଗଡ଼। ଯତୀନ କୁମାର ସାହୁ, ବରଗଡ଼ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଁ ତାକୁ ସାଦରେ ମଞ୍ଚ ଉପରକୁ ଆହ୍ୱାନ କରୁଛି। ଆମ ଗହଣରେ ଉପସ୍ଥିତ ଥିବା ଆଜିକାର ମହାଭାଗ ଶ୍ରୀମାନ ମାଡ୍ରାସୀ ସାର୍ ସ୍ୱହସ୍ତରେ ପୁରସ୍କାର ପ୍ରଦାନ କରିବେ ଯତୀନ କୁମାର ସାହୁ।
ବସ୍।
ବହୁତ ବଢିଆ। ଯତୀନ କୁମାର ସାହୁ ଅତି ସୁନ୍ଦର ଭାବରେ ସେ ନୃତ୍ୟ ପ୍ରଦର୍ଶନ କରିଥିଲେ ଆଉ ତାଙ୍କର ଅଙ୍ଗ ଭଙ୍ଗୀ, ତାଙ୍କର ଅଙ୍ଗ ଚାଳନା ଅତି ସୁନ୍ଦର ଥିଲା। ଏତେ ଛୋଟ ସମୟରୁ ସେ ଯେତେବେଳେ ଏତେ ବଢିଆ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଏହା ସାମାନ୍ୟ ଜିନିଷ ନୁହେଁ। ନୃତ୍ୟ ଯେ ପରିବେଷଣ କରୁଛି, ଭଗବାନଙ୍କର ବିନା ଐଶ୍ୱରୀୟ ଶକ୍ତିରେ ଏହା କେବେ ବି ସମ୍ଭବ ହୁଏ ନାହିଁ। ଆଉ ଆଜି ସେଇ କଳାକୁ ନେଇକି ସମସ୍ତଙ୍କର ମନରେ, ସମସ୍ତଙ୍କର ହୃଦୟରେ ଖୁସି ଭରି ଦେଇଥିବା, ଛୋଟବେଳୁ ଯେଉଁ ବ୍ୟକ୍ତିତ୍ୱ ଅର୍ଜନ କରିଛନ୍ତି, ତାଙ୍କୁ ବିଶ୍ୱକର୍ମା କରୁଣା କରନ୍ତୁ। ଏହିପରି କଳା କ୍ଷେତ୍ରରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆମ ମହାଶୟଙ୍କ ଠାରୁ ପ୍ରାପ୍ୟ ପୁରସ୍କାର ସହିତ ପ୍ରମାଣପତ୍ରଟି ଗ୍ରହଣ କରିନେବେ ଯତୀନ କୁମାର ସାହୁ।
ହଁ ଦେ। ତାଲି ପିଟ।
ପରେ ପରେ ପୁଣି ସେଇ ଜୁନିୟର ଗ୍ରୁପର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଇ ଶଙ୍କର ଥପା। ସାଇ ଶଙ୍କର ଥପା। ସାଇ ଶଙ୍କର ଥପାଙ୍କୁ ମୁଁ ଆହ୍ୱାନ କରିବି ମଞ୍ଚ ଉପରକୁ। ଆମ ମହାଭାଗ ମାଡ୍ରାସୀ ସାର୍ଙ୍କ ଠାରୁ ପୁରସ୍କାରଟି ଗ୍ରହଣ କରିନେବେ ସାଇ ଶଙ୍କର ଥପା। ଡବଲ ଭଗବାନ, ସାଇ ଯିଏ ଶଙ୍କର ସିଏ। ଦେବଦେବ ମହାଦେବ ସହିତ ବର୍ତ୍ତମାନର ସେଇ ଅତି ବିଶ୍ୱାସୀ ପ୍ରଭୁ ସାଇ। ସାଇଙ୍କର କରୁଣା ହେଉ, କଳା କ୍ଷେତ୍ରରେ ତାଙ୍କର ଉନ୍ନତି ହେଉ।
ସାଇ ନା ନା ଲାଗୁଛି।
ତାପରେ ପରେ ଜୁନିୟର ଗ୍ରୁପର ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସିଏ ଆଉ କେହି ନୁହନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ସିଏ ହେଉଛନ୍ତି ଆଲିସା ଅଗ୍ରୱାଲ। ଆଲିସା ଅଗ୍ରୱାଲକୁ ସାଦରେ ମଞ୍ଚ ଉପରକୁ ଆହ୍ୱାନ କରୁଛୁ। ମାଡ୍ରାସୀ ସାର୍ଙ୍କ ଠାରୁ ପ୍ରାପ୍ୟ ପୁରସ୍କାର ସହିତ ପ୍ରମାଣପତ୍ରଟି ଗ୍ରହଣ କରିନେବେ। ସାଇ ଶଙ୍କର ଥପା ଆସିଗଲେ, ଖଲିଆପଲ୍ଲୀରୁ ଆଗତ ସାଇ ଶଙ୍କର ଥପା। ସାଇ ଶଙ୍କର ଥପା।
କେନ୍ ଯିବା?
ବାଲ୍ୟକାଳରୁ ଯାହା ଅର୍ଜିଛି, ତାହା ଯୁଗେ ଯୁଗେ ସେହିପରି ଥାଉ। ସାଇ ଶଙ୍କର ପ୍ରଭୁଙ୍କର ନାମ ନେଇକି, ସେଇ ସାଇ ସେଇ ଶଙ୍କର ଏଇ ନାମ ନେଇକି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ବିଶ୍ୱକର୍ମା କରୁଣା କରନ୍ତୁ। ଦ୍ୱିତୀୟ ସ୍ଥାନ ଆଜି ଅଧିକାର କରିଛନ୍ତି ଏତେ ଛୋଟ ସମୟରୁ, ଦିନ ଆସିବ ସିଏ ନିଶ୍ଚୟ ଦିନେ ପ୍ରଥମ ହେବେ। ତ କଥାରେ ଅଛି, ହାରିବା ଲୋକ ଯଦି ସଂଘର୍ଷ କରେ, ତାହେଲେ ନିଶ୍ଚୟ ସେ ଦିନେ ନା ଦିନେ ବିଜୟୀ ହୋଇଥାଏ। ଆଜି ହାରିନି ସେ, ସେ ପ୍ରତିଯୋଗିତାରେ ଭାଗ ନେଇକି ସଂଘର୍ଷ କରିଛି ଆଉ ଏଇ ସଂଘର୍ଷ ହିଁ ତାଙ୍କୁ ସଫଳତାର ପାହାଚରେ ନିଶ୍ଚୟ ଦିନେ ପହଞ୍ଚାଇ ଦେବ। ତେଣୁ ହାରିବା ଲୋକ କେତେବେଳେ ବି ନୀଚ ନୁହେଁ କି ସେ ନିଜକୁ ବି ନୀଚ ଭାବିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ସାଇ ଶଙ୍କର ଥପା। ପାଇଥିଲ? ହଁ, ଏନ୍ତା କରି ଧରସ ବେଶ।
ତାଳି ପିଲାନି ପିଟା ଆଜ୍ଞା।
ବଢିଆ, ବହୁତ ବଢିଆ। ଆଜି ବିଶ୍ୱକର୍ମାଙ୍କର ସେଇ ଦେବତାର ସୃଷ୍ଟିକର୍ତ୍ତା, ଯିଏକି ଆଜି କାରିଗର ରୂପରେ ଉତ୍ତୀର୍ଣ୍ଣ ହୋଇ ଏଇ ବିଶ୍ୱକୁ ସଂରଚନା କରିଛନ୍ତି, ସେଇ ମଧ୍ୟ ସାଇ ଏବଂ ଶଙ୍କର ନେଇକି ଆଜି ଉଭା ହୋଇଛନ୍ତି।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଲିସା ଅଗ୍ରୱାଲ। ଆଲିସା ଅଗ୍ରୱାଲଙ୍କର ନାମ ଆମେ ବହୁତ ଦିନ ଶୁଣିଛୁ, ପତ୍ର ପତ୍ରିକାରେ ମଧ୍ୟ ଆମେ ଦେଖିଛୁ ସବୁବେଳେ, କିନ୍ତୁ ଏହିପରି ଝିଅ ଯାହାର ଅଛି, ଯୁଗେ ଯୁଗେ ସେଇପରି ଝିଅ, ସେଇପରି କନ୍ୟା ସମସ୍ତଙ୍କର ହେଉ। କାହିଁକି ନା କାରଣ କଳା କ୍ଷେତ୍ରରେ ଜନ୍ମ ନେଇଥିବା ସନ୍ତାନ ହିଁ ସେ ଉପଯୁକ୍ତ ସମ୍ମାନ ଲାଭ କରିବାର ହକଦାର ହେବାର ସଙ୍ଗେ ସଙ୍ଗେ ସଂସ୍କାର ସମ୍ପନ୍ନ ମଧ୍ୟ ହୋଇପାରିଥାଏ। ଧନ୍ୟ ସେଇ ପିତାମାତା, କେତେ ଯେ ଆଗ୍ରହ, କେତେ ଯେ ଇଚ୍ଛା, କେତେ ଯେ ଉତ୍ସାହ, ଆଜି ସୁଦୂର ବରଗଡ଼ ଠାରୁ ଛୁଟି ଆସିଛନ୍ତି ନିଜର ସୁକନ୍ୟାକୁ ଧରି। ଏବଂ ଛାତି କେତେ ଯେ କୁଣ୍ଡେ ମୋଟ ହେଉଥିବ ଛାତ୍ରୀର ବା ନିଜ ଝିଅର ସେଇ ଯୋଉ ଏତେ ସମ୍ମାନ ନିଜର ଚକ୍ଷୁ ସମ୍ମୁଖରେ ସେ ଦେଖୁଛନ୍ତି, ଏହାଠାରୁ ବୋଲି ଗର୍ବର ବିଷୟ ଆଉ କିଛି ନୁହେଁ। ବହୁତ ବହୁତ ଧନ୍ୟବାଦ ଆଲିସା ଅଗ୍ରୱାଲ। ତାପରେ ବୋଧହୁଏ ଅଗ୍ରୱାଲ କହିଲେ ଆମେ ଜାଣୁ ମାରୱାଡି ବୋଲିକି, କିନ୍ତୁ ଅଗ୍ରୱାଲ ମାନେ ସାଧାରଣତଃ କଳା କ୍ଷେତ୍ରକୁ ଟିକେ ସମୟ ଦେବା ପାଇଁ ଟିକେ କୁଣ୍ଠିତ ହୁଅନ୍ତି, କାରଣ ସେମାନେ ବ୍ୟବସାୟରେ ରତ ଥାନ୍ତି। ତାର ସତ୍ତ୍ୱେ ମଧ୍ୟ ଯଦି ବହୁତ ବଢିଆ ଆଲିସା ଝିଅ ଯୋଉ ଗେଟଅପ ରେ ଆସିଥିଲେ, ସତରେ ଆମେ ସେଇ ଗେଟଅପ୍ ଏବେ ଖୋଜିଲେ ବି ମିଳୁନି। କିନ୍ତୁ ଏଇ ସଂସ୍କୃତି, ଏଇ ପରମ୍ପରା ସବୁବେଳେ ଜୀବିତ ରହୁ, ବଞ୍ଚି ରହୁ, ଏହା ହିଁ କାମନା। ଧନ୍ୟବାଦ। ପରେ ପରେ ସିନିୟର ଗ୍ରୁପ, ସିନିୟର ଗ୍ରୁପରେ ଯେଭଳି ପ୍ରତିଯୋଗୀ ମାନେ ଥିଲେ, ବିଚାର ବିମର୍ଶ କରିବାରେ ବହୁତ କଷ୍ଟ ହୋଇପାରେ, କାହିଁକି ନା ଆମେ ନିଜେ ଦେଖୁଛୁ, ନିଜେ ଜାଣୁଛୁ ଯେ ଯିଏକି କୋଣେ ଅନୁକୋଣେ ଅନେକ ପ୍ରଚେଷ୍ଟା କରିବାର ଦ୍ୱାରା ସେମାନେ ବହୁତ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏବଂ ଦୟାକରି କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ ଇତିଶ୍ରୀ ପାଣିଗ୍ରାହୀ। ମୁଁ ତ ଆଗରୁ ବି କହିଥିଲି, ଯେତେବେଳେ ପରଫରମେନ୍ସ ଦେଇଥିଲେ ସେଇ ସମୟରେ ମୁଁ ତାଙ୍କୁ କହିଥିଲି, ବାପା ଦେଇ ଦେଇ ଭୁଲ ନାଁଟିଏ ଦେଇଦେଲେ ଇତିଶ୍ରୀ। ତମେ ଛୋଟ ଭେଲ ଯେ ସମକିରଣରୁ ଭାଇ ଭଉଣୀ ଭିତରେ ଛୋଟ, ସେଇ ଦୃଷ୍ଟିରୁ ଇତିଶ୍ରୀ ଦେଲେ, କିନ୍ତୁ ଛୋଟ ହେଲେ ମଧ୍ୟ ମହକ ଅଛି ବଡ଼ର। ତେଣୁ ଦିନେ ସେ ଛୋଟ ଥିଲେ, ଆଜି ସେ ବଡ଼ ହୋଇଛନ୍ତି। ଆଉ ସତରେ ବି ଅନୁରୋଧ କରୁଛି, ଗ୍ରହଣ କରିନେବେ ସୌରଭ ତାଣ୍ଡି ସହେଲା। ବହୁତ ବଢିଆ ସୌରଭ ଭାଇ। ସୌରଭ ନାମର ସାର୍ଥକତା ଅଛି। ଯେପରି ସାଇ ଶଙ୍କର ଏଇ ନାମ ଆମର ନିଜର, ନିଜେ ନିଜେ ଆମେ ମନମୁଖୀ ଭାବରେ ଦେଇନାହିଁ। ଏଇ ନାମ ହିଁ ଭଗବାନଙ୍କର ନିର୍ଦ୍ଦେଶରେ ହିଁ ଆମ ତୁଣ୍ଡରେ ଆସିଛି ଆଉ ତାକୁ ଆମେ ନାମକରଣ କରିଛୁ। ଠିକ ସେହିପରି ମା ବାପା ଦେଇଛନ୍ତି ସୌରଭ। ଦିଦି, ବହୁତ ବହୁତ ଧନ୍ୟବାଦ। ଏନଏମ ଏବଂ ବବଲୁ ଉଭୟ ଅତି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଦେଖିବା ପାଇଁ ଡ୍ରେସ୍ ମଧ୍ୟ ସମାନ, କିନ୍ତୁ ହେୟାର ଷ୍ଟାଇଲଟା ଟିକେ ଅଲଗା ଅଛି। ହେୟାର ଷ୍ଟାଇଲ ବି ସମାନ।